ମୋର ବା ପୁଅ ବୋହୂ ବାଣ୍ଟି ଦେଲି 4 ଗୁଣ୍ଠ ଢିଅ ବାଡ଼ିକି ବାଣ୍ଟି ଦେଲି ବୋଲି କହିଲେ ତୋର ଆଉ ଘର ନାହିଁ।
ପିଟି ପିଟି ଘରୁ ତଡ଼ି ଦେଲେ ପୁଅ ବୋହୂ, ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ଅସହାୟ ବୃଦ୍ଧା। 10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ସଂସାରକୁ ଆଣିଲି, ସିଏ ଆଜି ମୋତେ ପର କରିଦେଲା। ପୁଅ ଜନ୍ମ କରିଥିଲି ବୃଦ୍ଧାକାଳେ ସୁଖରେ ରହିବି ବୋଲି, କିନ୍ତୁ ପୁଅ ବୋହୂ ମାଡ଼ ମାରିଲେ। ଖାଇବାକୁ ଦେବା ଦୂରେ ଥାଉ, ଘରୁ ଧକ୍କା ଦେଇ ତଡ଼ି ବି ଦେଲେ। ଏହା ହେଉଛି ଜଣେ ନିରାଶ୍ରୟ ମାର କରୁଣ କାହାଣୀ। ଦିନେ ଓଳିଏ ନୁହେଁ, ବର୍ଷ ବର୍ଷ ଧରି ନିର୍ଯାତନା ସହୁଥିବା ଜଣେ ବିଧବା ବୃଦ୍ଧା ଶେଷରେ ନିଜ ଭିଟାମାଟି ଛାଡ଼ି ନ୍ୟାୟ ପାଇଁ ଥାନା ଆଗରେ ଥିବା ଏକ ବରଗଛ ତଳେ ପଡ଼ି ରହିଥିବା ଦୃଶ୍ୟ ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳବସନ୍ତ ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଏହି ଗୋପାଳପୁର ଗ୍ରାମର ଉତ୍ତମା ସାହୁ ଜଣେ ବିଧବା ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 80 ବର୍ଷରୁ କମ୍ ହେବନି। ଅଭିଯୋଗ ମୁତାବକ, ତାଙ୍କ ପୁଅ ବୋହୂ ଏହି ବୃଦ୍ଧାଙ୍କୁ ବାରମ୍ବାର ନିର୍ଯାତନା ଦେବା ସହ ମାରପିଟ କରନ୍ତି। କାହାକୁ କେତେ ନେହୁରା ହୋଇଥାନ୍ତା। ଶେଷରେ କିଛି ଉପାୟ ନ ପାଇ ମାହାଙ୍ଗା ଥାନାକୁ ଧାଇଁ ଆସିଛି ବିଚାରୀ ବୃଦ୍ଧା ମାଟି। କେହି ସହୃଦୟ ବ୍ୟକ୍ତି ତାଙ୍କୁ କିଛି ଖାଇବାକୁ ଦେଇଛନ୍ତି, ଯାହାକି ସେହି ଖାଦ୍ୟକୁ ତଳେ ବସି ଖାଉଛନ୍ତି ଏହି ଅସହାୟ ବୃଦ୍ଧା। ସ୍ୱାଧୀନତାର 75 ବର୍ଷ ପରେ ବି ଯେଉଁଠି ଜନ୍ମ କଲା ମାକୁ ଘରୁ ତଡ଼ି ଦେବାକୁ ପଛାଇନି ପୁଅ, ସେଠି ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ଅଧିକ କ'ଣ କରନ୍ତା ବିଚାରୀ ମାଟି। ପରିଣତ ବୟସରେ ଥାନା ବାବୁଙ୍କୁ ଫେରାଦ ହେବାକୁ ଆସି ନିଜ ଦୁଃଖକୁ ବଖାଣୁଥିବା ଏହି ବିଧବା ବୃଦ୍ଧାଙ୍କ ପାଇଁ ସତରେ କ'ଣ ନ୍ୟାୟ ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଧବା ବୃଦ୍ଧାର ଦୁଃଖକୁ ଜାଣିବା ପାଇଁ ତାଙ୍କୁ ନ୍ୟାୟ ମିଳିବାରେ ସହାୟତା କରନ୍ତୁ, କାରଣ ଆପଣମାନଙ୍କର ବି ସମାଜ ପାଇଁ ଅନେକ କିଛି କର୍ତ୍ତବ୍ୟ ରହିଛି। ସମୟ କହିବ ଏହି ବୃଦ୍ଧା ମାଙ୍କୁ ତାଙ୍କ ଭିଟାମାଟିକୁ ଫେରାଇ ନେବାରେ ପୋଲିସ କି ପଦକ୍ଷେପ ନେଉଛି ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁଛି କି ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧବା ବୃଦ୍ଧା।
ତମ ନାଁ କ'ଣ?
ଉତ୍ତମା ସାହୁ।
କ'ଣ ହେଇଛି ତମର?
ଆମର ଘର ଢିଅକୁ ବାଣ୍ଟି ଦେଲି 2 ଗୁଣ୍ଠୁ। ସେଆକୁ ବାଣ୍ଟି ଦେଲା ପରେ ଆଉ ସେ ସବୁବେଳେ ଖାଲି କହୁଛି, ତୁ ଘରୁ ବାହାରି ଯା। ବୋଉ
କିଏ କହୁଛନ୍ତି ଘରୁ ବାହାରି ଯା?
ବୋଉ କହୁଛି। ପୁଅ କହିଲା ତା ରାତିରେ ଦିନେ 10ଟା ରାତିରେ ଖାଇବାକୁ ଦେଇଛି ସଜ ପଖାଳ, ମୁଁ ଯାଉଛି ଧୋଇବାକୁ। ପୁଅ କହୁଛି ତା 10 5 କିଲୋ ଚାଉଳ ଦେଇକି ତାକୁ ତଣ୍ଟିଆ ମାରି ବାହାର କରିଦେ। ପୁଅ କହୁଛି। ମୁଁ ଯେମିତି ଗଲି ପଦାକୁ ଧୋଇ ହେବାକୁ, ବୋଉ ଆଡ଼ୁ ଗଲା, ସେ ଖାଉଥିଲା, ଅଇଁଠା ପାଣିକି ମୋ ଉପରକୁ ଛାଟି
କାଇଁ, ସିଏ ଆପଣଙ୍କ ନିଜ ପୁଅ ନୁହନ୍ତି କି?
ଆଉ ଫେର ତାକୁ କ'ଣ କଲା, ଆଉ ସେ ହାତ ଧୋଇକି ଆଗରେ ଆଇଲେ। ମୁଁ ଆଇଲା ବେଳକୁ ଘରେ କବାଟ ଦେଇଦେଲେ, କହିଲେ ତୁ ଘରୁ ବାହାରି ଯା, ତୋର ଏଠି ଜାଗା ନାହିଁ।
ଆପଣ କେତେ ପୁଅ?
ଦି ପୁଅ।
ଦି ପୁଅ। ଦି ପୁଅ ବାହା ହେଇଛନ୍ତି?
ତାଙ୍କର ବା ପୁଅ ବାହା ହେଲାଣି ନା, କହିବି ପୁଅଙ୍କ କଥା।
ହଁ, କୁହନ୍ତୁ, କ'ଣ ହେଇଛି କହିଲେ?
ସେଇଠୁ କ'ଣ କଲା, କବାଟ ଦେଇଦେଲା, କହିଲା ତୋର ଏଠି ଜାଗା ନାହିଁ। ଆଗରୁ ଗୋଟା କେଲୁଣି ଆସିବ, କହିବ ଆରେ ଜାଗା ନାହିଁ, ଏଠି ରହିବ, ତୁ ତ ଛାଞ୍ଚୁଣି ପହରାରେ ବାଡ଼େଇବି। ବୋଉ ସବୁବେଳେ କହିବ ତୁ ଘରୁ ବାହାରି ଯା 2 ଦିନ 3 ଦିନ। କହିବ ଧାନ ଗୋଟେଇବୁ, ଗୋବର ଗୋଟେଇବୁ। ଧାନ ଗୋଟେଇକିରି ଗୋବର ଗୋଟେଇକି 6500 ଟଙ୍କା ବ୍ୟାଙ୍କରେ ରଖିଥିଲି। କହିଲା ମୋ ବଇକି ଘିନିଆ, ବଇକି ଦେଇଦେଲି ଆଣିକିରି।
ଆଜିର ଘଟଣା ଘଟିଲା କ'ଣ? ଆଜି କ'ଣ ପାଇଁ
ଆପଣ ଏଠି ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆଜି ଆସିଛି ଥାନାକୁ, ମାସେ ହେଲା ମୋତେ ଏମିତି କଲାଣି। ମୁଁ ଏଠି ସେଠି ମାଗିକି ଖାଉଛି, ଆସିପାରୁନି।
ଏ ଟ୍ରଙ୍କ, ଏ ଯୋଉ ବେଡ଼ିଂ ଉତରା କେମିତି ଧରିକି ଆଇଲେ ଥାନାକୁ?
ଥାନା ଆଇଲି ଟେମ୍ପୁରେ।
ଟେମ୍ପୁରେ ଆସିଲେ।
ତାକୁ ସବୁ ପଇସା ଦେଇ
କିଏ କିଏ ଆପଣଙ୍କୁ ବାଡ଼େଇଛନ୍ତି?
ବାଡ଼େଇଛି ହେମନ୍ତ ସାହୁ, ଲକ୍ଷ୍ମୀଧର ସାହୁ, ତା ଝିଅ ମୁନି। ଖାଲି କାନ୍ଥରେ ପିଟିକିରି ମୁଣ୍ଡ 8 ଦିନ ଖୋଳ ପାଉଥିଲା, ମୁଁ କଥା କହିପାରିଲିନି। ମୁଁ ଫେର ବଇଛି, କାନ୍ଦୁଛି, ଖାଲି ପିଟିଲେ କାନ୍ଥରେ। ତା ଗୋଡ଼ ଧୋଇଲି, ହାତ ଧୋଇଲି, ନେଉରା ହେଲି, କହିଲା ଥାନାକୁ ଚାଲ।
ଆପଣଙ୍କ ଅଟୋରେ ପଇସା ଦେବ କେମିତି ଆସିଲେ? ଆପଣ ପଇସା ଦେଇଛନ୍ତି ଅଟୋ ବାଲାକୁ?
3 ମାସର ଭତ୍ତା ଦେଇଥିଲେ, ମାଗି ଯାଚିକିରି ବାପା ଆଣିଲି।
ଖାଉଛନ୍ତି କେମିତି କ'ଣ କୋଉଠି?
ଏଠି ସେଠି ମାଗିକିରି ଖାଉଛି। ଆଉ ସେ ସର୍ଜ ପିଣ୍ଡାରେ ଶୋଇଥିଲି, ଆଉ ରହିପାରିଲିନି। ସମସ୍ତେ କହିଲେ ତୋ ପୁଅ ବୋହୂ ତ ରଖୁନାହାନ୍ତି ଆମେ।
ଥାନାରେ ଲେଖିକି ଦେଇଛନ୍ତି?
ହଁ।
ଥାନା ଏଫଆଇଆର ଦେଇଛନ୍ତି ତ? ହଉ, ଠିକ୍ ଅଛି।
ମାହାଙ୍ଗାରୁ ଦିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।